କ୍ୟାପିଟାଲ ହସ୍ପିଟାଲ ତରଫରୁ ଏକ ସ୍ୱତନ୍ତ୍ର ପ୍ରୋଗ୍ରାମ କରାହେଇଛି। ସେଥିରେ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁଟାକି କାଜୁଆଲିଟିରେ କେବଳ ୱାର୍ ଭିକ୍ଟିମ୍ ଯଦି ଆସିବେ, ତାଙ୍କ ପାଇଁ ମକ୍ ଡ୍ରିଲ୍ ପାଇଁ ସେଟା ଖୋଲା ହେଇଛି। ଗୋଟେ କାଜୁଆଲିଟି ପାଖରେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ ତିନି କାଜୁଆଲିଟି ସାଇଡ଼୍ରେ ଟ୍ରାଇଏଜ୍ରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ପେସେଣ୍ଟ ଯଦି କିଛି ଆସନ୍ତି, ରହିବେ। ଆଉ ଦ୍ୱିତୀୟରେ 10ଟି ଆଉ 15ଟି ବେଡ଼୍ ରିଜର୍ଭ ଅଛି। ଯଦି କିଛି ଅଧିକ କେସ୍ ଆସିପାରନ୍ତି, ସେଥିପାଇଁ ଆମେ ରିଜର୍ଭ ରଖିଛୁ। ବାକି ଆମର ଯୋଡ଼େ ଆମ୍ବୁଲାନ୍ସ ଟିମ୍, ଚାରୋଟି ଆମ୍ବୁଲାନ୍ସ ଏନଗେଜ୍ କରାହେଇଛି। ଯଦି ଯୋଡ଼େ ଆମ୍ବୁଲାନ୍ସ ଟିମ୍ରେ ସେମାନେ ପ୍ରସ୍ତୁତି ରହିଥିବେ, ତା ବ୍ୟାକଅପ୍ ପାଇଁ ଆଉ ଯୋଡ଼େ ଆମ୍ବୁଲାନ୍ସ ଅଛନ୍ତି। ସେଥିରେ ଗୋଟେ ପ୍ରତି ଟିମ୍ରେ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଦୁଇ ଜଣ ଆଟେଣ୍ଡାଣ୍ଟ, ଏମାନେ ସାଙ୍ଗରେ ଯିବେ ଏବଂ ସେଠି ସେମାନଙ୍କୁ ସିଭିଲ୍ ଡିଫେନ୍ସର ଯେଉଁମାନେ ଅଛନ୍ତି, ସେମାନେ କୋଅପରେଟ୍ କରିବେ ଏବଂ ସେମାନେ ସେଠାରୁ ସାଇରେନ୍ ବାଜିଲା ପରେ ସେମାନେ ଯାଇକି ସେଠାରୁ ପେସେଣ୍ଟ ଯଦି କିଛି କିଏ ଥାଆନ୍ତି, ତାଙ୍କୁ ଧରିକି ଆସିବେ କ୍ୟାପିଟାଲ ହସ୍ପିଟାଲରେ। ସବୁ ଡକ୍ଟରମାନଙ୍କୁ ବି ସର୍କୁଲାର କୁହାହେଇଛି, ଦିଆହେଇଛି ଯେ ସମସ୍ତେ ଟିକେ ଆଲର୍ଟ ରହିବା ପାଇଁ, ଯାହା ହେବ ଇମିଡ଼ିଏଟଲି ଚିକିତ୍ସା କରିବା।
ସାର୍, କେତେ ଜଣଙ୍କୁ ଏମିତି ନିୟୋଜିତ କରାଯାଇଛି? କେତେ ଜଣ କର୍ମଚାରୀ?
ପ୍ରାୟ ଆମର 15ରୁ 20 ଜଣ କର୍ମଚାରୀ ନିୟୋଜିତ କରାଯାଇଛି ମକ୍ ଡ୍ରିଲ୍ ପାଇଁ।
ଆଜ୍ଞା, ନାଇଁ ସାର୍, କେତେ ଜଣଙ୍କୁ ନିୟୋଜିତ, ଡକ୍ଟର କେତେ ଜଣଙ୍କୁ ନିୟୋଜିତ କରାଯାଇଛି?
ନାଇଁ, ଡକ୍ଟର ତ ବର୍ତ୍ତମାନ ଆମ୍ବୁଲାନ୍ସରେ ଦୁଇ ଜଣ ଯିବେ। ଆଉ କାଜୁଆଲିଟିରେ ଯେଉଁ ସବୁ ଡକ୍ଟରମାନଙ୍କୁ କୁହାହେଇଛି, ସେମାନେ ଟିକେ ଆଲର୍ଟ ରହିବେ। ଯଦି କିଛି କେସ୍ ଆସେ, ଇମିଡ଼ିଏଟଲି ଆଟେଣ୍ଡ କରିବେ ସେ ସିଫ୍ଟରେ।
ସାର୍, ଯେହେତୁ ଏଇ ଯୋଉ ମକଡ୍ରିଲ୍ କରାହଉଛି, ବମ୍ ବ୍ଲାଷ୍ଟକୁ ନେଇକି ମକଡ୍ରିଲ୍ କରାହଉଛି, ସେଥିପାଇଁ କି ଯୋଉ ବର୍ନ ମାନେ ଯେହେତୁ ଜଳାପୋଡ଼ା ବହୁ ଆସିପାରନ୍ତି, ସେଥିପାଇଁ ସାର୍ କ'ଣ ବ୍ୟବସ୍ଥା?
ସେଥିପାଇଁ ବର୍ନ ୟୁନିଟ୍ରେ ଆମେ ଛଅଟା ବେଡ୍ ପ୍ରସ୍ତୁତ ରଖିଛୁ। ଯଦି କିଛି ବର୍ନ କେସେସ୍ ଆସନ୍ତି, ଆମେ ତାର ପ୍ରତିକାର କରିବୁ।
ସାର୍, ଆଉ କେତୋଟି କ'ଣ କ'ଣ ସାର୍ ୱାର୍ଡ ସବୁ ଇଏ କରାଯାଇଛି?
ନାଇଁ, ଆମେ total number of bed 20 ବର୍ତ୍ତମାନ ମକ୍ ଡ୍ରିଲ୍ ପାଇଁ ରଖାହେଇଛି। ଯଦି କିଛି ହୁଏ, ଆମେ ବଢ଼େଇ ପାରିବୁ କିଛି। ମକ୍ ଡ୍ରିଲ୍ ପାଇଁ 20ଟି ରଖାହେଇଛି।
ସାର୍, କ'ଣ ଯେତେବେଳେ ଏ ସିଚୁଏସନ ହବ, ସେତେବେଳେ ଫାର୍ଷ୍ଟ ପ୍ରାୟୋରିଟି ଆପଣଙ୍କର କ'ଣ ରହିବ? କେମିତି ପ୍ରିପେୟାର ଅଛନ୍ତି?
ଆମର ତ ଯଦି କି ଆମେ ପ୍ରସ୍ତୁତ ଅଛୁ। ଆମେ ବର୍ତ୍ତମାନ ପ୍ରାଥମିକ ଭାବରେ 20ଟି ବେଡ୍ ରିଜର୍ଭ ରଖିଛୁ, ପ୍ଲସ୍ ଆମ୍ବୁଲାନ୍ସ ଚାରିଟା ଆମର ଆଲର୍ଟ ହେଇ ରହିବେ। ଯଦି କିଛି କୌଣସି ଜାଗାରେ କିଏ ଇଞ୍ଜର୍ଡ ହୁଏ, ତାହେଲେ ସେଠି ଧରିକି ଆସିବେ, ମକ୍ ଡ୍ରିଲ୍ ଧରିକି ଆସିବେ। ଆଉ ତାପରେ ଚିକିତ୍ସା ଏଠି ହେବ। ଏଠି ବର୍ନ ୱାର୍ଡ ପାଇଁ, ଯେହେତୁ ଏଠି ବର୍ନ ଏୟାର ଆଟାକ୍ ହେବ, ବର୍ନ ହେବାର ଚାନ୍ସ ଅଛି ଏବଂ ବ୍ଲଡ୍ ବ୍ୟାଙ୍କରେ ଆମେ କହିଛୁ ଏମିତି ଆଲର୍ଟ ବି ଥାଆନ୍ତୁ, ବ୍ଲଡ୍ ରଖିଥାନ୍ତୁ। ଆଉ ଏଠି ଆମର ରୁମ୍ ସବୁ ସର୍ଜରୀ ଡିପାର୍ଟମେଣ୍ଟରେ ଛଅଟା ବେଡ୍ ରଖାହେଇଛି, କାଳେ ବର୍ନ ଫର୍ନ କେସ୍ ଆସିବ।
ଡକ୍ଟର ଆଉ ନର୍ସେସ୍ ବା
ହଁ, ସେମାନେ ସବୁ ଅଛନ୍ତି, ଆଲର୍ଟ ଅଛନ୍ତି। ସମସ୍ତଙ୍କୁ ଗୋଟେ ସର୍କୁଲାର ଦିଆହେଇଛି, ସମସ୍ତେ ଆଲର୍ଟ ରହିବେ during the period of mock drill.